ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନୁଗୁଳ ପାଲଲହଡ଼ା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କର ମୃତ୍ୟୁ ଘଟିଛି। ପୁଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ଉଦ୍ଧାର ହସ୍ତାନ୍ତର କରାଯାଇଛି। ଦିନେ ଦାଦନ ଖଟିବାକୁ ଯାଇଥିବା ବିଧବା ମହିଳା ଆଜି ଶବ ହୋଇ ଫେରିଛନ୍ତି। ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଗତକାଲି କେନ୍ଦୁଝର ତେଲକୋଇ ଅଞ୍ଚଳର ଜଣେ ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟିଥିଲା। ଗ୍ୟାସ୍ ଲିକ୍ ଘଟଣାରେ ପ୍ରାଣ ହରାଇଥିବା ମୋଟ 13 ଜଣଙ୍କ ମଧ୍ୟରୁ 12 ଜଣ କେନ୍ଦୁଝର ଜିଲ୍ଲାର। ତେବେ ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ଅନୁଗୁଳ ପାଲଲହଡ଼ା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କର ମୃତ୍ୟୁ ହୋଇଛି ଏବଂ ପୁଲିସ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ରଘୁନନ୍ଦନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରଘୁନନ୍ଦନ, ଯଦି ଦେଖିବା ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା ଗୋଟିଏ ଦୁଃଖଦ ଘଟଣା, ତେବେ ଅନୁଗୁଳର ଯେଉଁ ମହିଳାଙ୍କର ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି, ସେ କେତେ ବର୍ଷ ହେଲା ତାମିଲନାଡୁ ଯାଇଥିଲେ ଏବଂ କ'ଣ ଯେତେବେଳେ ତାଙ୍କ ମୃତଦେହ ଆସି ପହଞ୍ଚିଥିଲା ସେତେବେଳର ପରିବେଶ କେମିତି ଥିଲା?
ହଁ ବିଜୟଲକ୍ଷ୍ମୀ, ପାଲଲହଡ଼ା ବ୍ଲକ ଆଲୁରି ପଞ୍ଚାୟତର ଅନ୍ଧାରୀ ସାହି, ସେଇ ଗାଁର ଜଣେ ବିଧବା ମହିଳା, ତାର ବୟସ ପାଖାପାଖି 25 ବର୍ଷ, ତା ନାଁ ହେଉଛି ବୁଧବାରୀ ନାୟକ। ସେ ପାଖାପାଖି 6-7 ମାସ ତଳେ ଦାଦନ ଖଟିବା ପାଇଁ ଯାଇଥିଲା ତାମିଲନାଡୁର ଏ କାରଖାନାକୁ। ଯୋଉ ଗ୍ୟାସ ଲିକ୍ରେ ଯୋଉ ମୃତ୍ୟୁବରଣ କରିଛନ୍ତି ତେଲକୋଇ ବ୍ଲକର, ହରିଚନ୍ଦନ ବ୍ଲକର, ତା ଭିତରେ ଏଇ ପାଲଲହଡ଼ାର ଅନ୍ଧାରୀ ସାହିର ଆଲୁରି ପଞ୍ଚାୟତର ବୁଧବାରୀ ବି ଥିଲା। ତାର ମୃତ୍ୟୁ ହୋଇଛି ଗ୍ୟାସ ଲିକ୍ରେ। ଗତକାଲି ରାତି 1 ବେଳେ ଏୟାରପୋର୍ଟରୁ ରିସିଭ କଲା ପରେ ତାର ମୃତ ଶରୀରକୁ ଆମର ପାଲଲହଡ଼ାର ଶ୍ରମ ଅଧିକାରୀ ମାଇକେଲ ଜୋଜୋ ଏବଂ ଖମାର ପୋଲିସ ମିଳିତ ଭାବେ ଗାଁରେ ପହଞ୍ଚି ବୁଧବାରୀ ନାୟକର ମର ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବୁଧବାରୀ ମର ଶରୀର ପହଞ୍ଚିବା ପରେ ଗାଁରେ, ଏ ଆଦିବାସୀ ପରିବାର ଗାଁରେ ଏବଂ ଗରିବ ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ଇଏ ବିଧବା ଥିଲା, ସେ ନିରାଶ୍ରୟ ଥିଲା। ତାକୁ ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମାଇକେଲ ଜୋଜୋ ଯାହା କହୁଛନ୍ତି, ଆସିଷ୍ଟାଣ୍ଟ ଲେବର ଅଫିସର, 10 ଲକ୍ଷ ଟଙ୍କା ସରକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଏବଂ ବିଭିନ୍ନ ମହଲରୁ ରାଜନୈତିକ ନେତା ଏବଂ ସମାଜସେବୀ ଗାଁରେ ପହଞ୍ଚି ଏ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି।
ନିହାତି ତ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଯେତେବେଳେ ବୁଧବାରୀଙ୍କର ମୃତଦେହ ଆସି ପହଞ୍ଚିଥିଲା। ଧନ୍ୟବାଦ ରଘୁନନ୍ଦନ ତମାମ ସୂଚନା ପାଇଁ।